ଗୋଟେ ଗାଁରେ ଗୋଟେ ସାଧୁ ବାବା ଥିଲେ। ସେ ସବୁବେଳେ ସତ୍ୟ ପଥରେ ଯିବାକୁ କୁହନ୍ତି, ସବୁବେଳେ ଭଲ ପାଇବାର କଥା କୁହନ୍ତି, ନ୍ୟାୟର କଥା କୁହନ୍ତି। ସେ ବିଶେଷ କରି କ୍ଷମା କରିଦେବାକୁ ସବୁବେଳେ କୁହନ୍ତି। ଥରେ ଗାଁ ଲୋକ ସମସ୍ତେ ମିଶିକି ସେ ସାଧୁ ବାବା ପାଖକୁ ଗୋଟିଏ ସ୍ତ୍ରୀ ଲୋକକୁ ନେଇକି ଗଲେ ଏବଂ କହିଲେ, ବାବା, ଏ ସ୍ତ୍ରୀଟି ବହୁତ ହି ଖରାପ, ଇଏ ବହୁତ ହି ପାପିନୀ, ଆଉ ଇଏ ଜୀବନରେ ବହୁତ ହି ଭୁଲ କରିଛି, ଆଉ ୟାକୁ ନ୍ୟାୟ ଆପଣ ଦିଅନ୍ତୁ, ଆଉ ୟାର ବିଚାର ଆପଣ ହିଁ କରନ୍ତୁ। ସାଧୁ ବାବା ଚୁପ୍ ହେଇଗଲେ। ସେ ତ ସବୁବେଳେ ସତ, ନ୍ୟାୟ, ଧର୍ମର କଥା କୁହନ୍ତି, ଭଲ ପାଇବାର କଥା କୁହନ୍ତି। ଗାଁ ଲୋକର କଥା ଶୁଣି ସାଧୁ ବାବା ସବୁ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ସେ କ'ଣ କରିବେ କିଛି ବି ଆଉ ବୁଝିପାରିଲେନି। ସେ କ'ଣ କରିବେ? ସେ ତ ସବୁବେଳେ କୁହନ୍ତି ଯେ ସମସ୍ତଙ୍କୁ କ୍ଷମା କରିଦେବା ପାଇଁ, ଆଉ ଯଦି ବି ସାଧୁ ବାବା କହିବେ ଯେ ସେ ସ୍ତ୍ରୀ ଲୋକଟିକୁ କ୍ଷମା କରିଦିଅ, ତାହେଲେ ସେ ଝିଅଟି ଏତେ ଭୁଲ କରିସାରିଲା ପରେ ବି ତାକୁ କ୍ଷମା ଦିଆଗଲା। ଆଉ ଯଦି ବି ତାକୁ ଦଣ୍ଡ ଦେବା ପାଇଁ କୁହାଯାଏ, ତାହେଲେ ସାଧୁ ବାବା ଯୋଉ ସବୁବେଳେ କୁହନ୍ତି ଯେ ସମସ୍ତଙ୍କୁ କ୍ଷମା କରିଦେବା ଉଚିତ, ସେ ବହୁତ ବଡ଼ ଧର୍ମ ସଙ୍କଟରେ ପଡ଼ିଗଲେ। ସାଧୁ ବାବା କିଛି ସମୟ ଚିନ୍ତାରେ ପଡ଼ିଗଲେ। ତାପରେ ସେ କହିଲେ, ଠିକ ଅଛି, ତମେ ଯଦି କହୁଛ ଏ ସ୍ତ୍ରୀ ଲୋକ ବହୁତ ପାପିନୀ, ବହୁତ ଭୁଲ କାମ କରିଛି, ତାହେଲେ ତାକୁ ତମେ ମାରିପାରିବ, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ଆଉ ସେ ସର୍ତ୍ତଟି ହେଉଛି, ୟାକୁ ସେମିତି ଲୋକ ହିଁ ମାରିପାରିବ ଯିଏ ଜୀବନରେ କେବେ ବି ଭୁଲ କରିନି କି କୌଣସି ସେ ଖରାପ କାମ କରିନି, ସବୁବେଳେ ସେ ଠିକ କାମରେ ବା ଠିକ କାମ ହିଁ କରି ଆସିଛି। ସାଧୁ ବାବାଙ୍କ କଥା ଶୁଣି ସମସ୍ତେ ଜଣେ ପରେ ଜଣେ ପଛକୁ ହଟିବାରେ ଲାଗିଲେ, କାହିଁକି ନା କାହାର ବି ସାହସ ହେଲାନି ଯେ କେହି ବି ଏମିତି କିଛି ବି ଭୁଲ କରିନି ଯେ କିଏ ତାକୁ ଦଣ୍ଡ ଦେବ। ସମସ୍ତେ ଜଣେ ପରେ ଜଣେ ପଛକୁ ହଟିଯାଇ ଆଉ ଦଣ୍ଡ ଦେବା ପାଇଁ କିଛି ବି ଚିନ୍ତା ବି କଲେନି। କିଛି ସମୟ ପରେ ସେ ସ୍ଥାନଟି ପୁରା ସମ୍ପୂର୍ଣ୍ଣ ଫାଙ୍କା ହେଇଗଲା। ସମସ୍ତେ ଜଣେ ପରେ ଜଣେ ସମସ୍ତେ ଚାଲିଗଲେ। ସ୍ତ୍ରୀ ଲୋକଟି ସାଧୁ ବାବା ପାଖକୁ ଗଲା ଏବଂ କହିଲା, ସାଧୁ ବାବା, ସତରେ ମୁଁ ବହୁତ ଭୁଲ କାମ କରିଛି, ମୁଁ ଦୋଷୀ, ମୁଁ ଦଣ୍ଡ ପାଇବା ଯୋଗ୍ୟ, ମୋତେ ତମେ ହିଁ ଦଣ୍ଡ ଦିଅ। ଏମିତି ସ୍ତ୍ରୀ ଲୋକର କଥା ଶୁଣି ସାଧୁ ବାବା ଚୁପ୍ ରହିଲେ। ସେ ଆଉ କିଛି ବି କହିଲେନି। ଯଦି ବି କେହି ଭୁଲ କରୁଛନ୍ତି, ତାହେଲେ ଆପଣ ତାଙ୍କୁ ବୁଝାନ୍ତୁ ଯେ ସେ ଏ ଭୁଲ ଆଉ କେବେ ବି କରିବେ। ଯଦି ସେ ଭୁଲ କରିକି ନିଜ ଭୁଲକୁ ସେ ବୁଝିପାରୁଛି, ଅନୁତାପ କରୁଛି, ତାହେଲେ ତାଙ୍କୁ ମୋ ମତରେ କ୍ଷମା କରିଦେବାଟା ଉଚିତ। ତ ଆଜିର ଭିଡ଼ିଓଟି ଏତିକି ଥିଲା। ଦେଖା ହବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି।